ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ତନାଘନା। ସତ୍ସଙ୍ଗରେ ପ୍ରବଚନ ଦେଉଥିବା ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ରାମକୁଟୀର ଚାରିଟେବୁଲ ଟ୍ରଷ୍ଟରେ ସାରା ରାତି ଛାନଭିନ ପରେ ବି ମିଳିଲେନି ବାବା। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି। ଉତ୍ତରପ୍ରଦେଶ ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 8 ତାରିଖରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କାମ। 20 ଦିନ ଧରି ଚାଲିପାରେ ଅଳଙ୍କାର ଗଣତି। 4ରେ ଜଷ୍ଟିସ୍ ଅରିଜିତ ପଶାୟତ ପୁରୀ ଆସୁଥିବା ସୂଚନା। 28 ଯାଏ ରହିବେ ଅଳଙ୍କାର ଗଣତି ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ପଶାୟତ। ବଣାଇ ଅଞ୍ଚଳରେ ଆତଙ୍କ ଖେଳାଇଲା ଦନ୍ତା। ତିନୋଟି ଗାଁରେ ହାତୀ ଉପଦ୍ରବ। ତଳିତା, ନୂଆପାଲି, ଧରଣୀଧରପାଲି ଗାଁରେ ଭୟଭୀତ ଅବସ୍ଥାରେ ଲୋକେ। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ସହ ଘଉଡ଼ାଇବାକୁ ଉଦ୍ୟମ ଜାରି। ଗୁରୁକୁଳ ଗୁରୁଜୀଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ପୁରୀ ଡେଲାଙ୍ଗ ଅଞ୍ଚଳରେ ଥିବା ଏକ ଗୁରୁକୁଳ ଆଶ୍ରମରୁ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଭାବକଙ୍କ ପକ୍ଷରୁ ଡେଲାଙ୍ଗ ଥାନାରେ ଏତଲା। ଅଭିଯୁକ୍ତ ଗୁରୁଜୀ ଅଟକ। ଆସାମରେ ପ୍ରଳୟଙ୍କରୀ ବନ୍ୟାରେ 38 ଜଣଙ୍କର ମୃତ୍ୟୁ। ବନ୍ୟା ଯୋଗୁଁ 2208 ଗାଁରେ ବନ୍ୟାରେ 11.34 ଲକ୍ଷ ଜନସାଧାରଣ ପ୍ରଭାବିତ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟାରେ ଭାସିଯାଇ 4 ହରିଣଙ୍କର ମୃତ୍ୟୁ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ ମହଙ୍ଗା ମାଡ଼। ଅନେକ ସ୍ଥାନରେ ମିଡ୍ ଡେ ମିଲ୍ରେ ପରିବା ଗାୟବ ଅଭିଯୋଗ। ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି, ହାତରୁ ଟଙ୍କା ଗଣି ପ୍ରସ୍ତୁତ କରୁଛୁ ଭୋଜନ। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଏଯାଏ ଆସିନି କୌଣସି ଅଭିଯୋଗ। ଖାଦ୍ୟର ଗୁଣବତ୍ତା ନ କମାଇବା ଲାଗି ଚାଲିଛି ପ୍ରୟାସ। ନାଲି ଫିତା ତଳେ ମୁହଁମାଡ଼ି ପଡ଼ିଛି କେନ୍ଦ୍ରାପଡ଼ାର ଗୋବରୀ ବାଇପାସ୍ ରାସ୍ତା କାମ। 2 ବର୍ଷ ତଳେ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିବାରୁ ଆଇନ ଜାଲରେ ଛନ୍ଦି ହୋଇ ପ୍ରକଳ୍ପ କାମ ବନ୍ଦ। ତେଣେ ସହରରେ ଭିଡ଼ ବଢୁଥିବାରୁ ତେଜୁଛି ଅସନ୍ତୋଷ।